ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଜୀବନରେ ଏମିତି ଏମିତି କାମ ରହିଯାଏ ପ୍ରତ୍ୟେକ ଲୋକଙ୍କ ଜୀବନରେ, ଯାହାକି ସିଏ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ବି ଶୋ କରିପାରନ୍ତି ନାହିଁ। ଯେତିକି ସବସ୍କ୍ରାଇବର ହୁଅନ୍ତୁ, ଫଲୋଅର୍ସ ହୁଅନ୍ତୁ କିମ୍ବା ଆମ ଓଡ଼ିଶାରେ ଯେତେ ଭାଇ ଭଉଣୀ ହୁଅନ୍ତୁ, ସିଏ ପ୍ରତ୍ୟେକ କ୍ରିଏଟର୍ସ କେବଳ ସେତିକି ଦେଖାଇ ପାରନ୍ତି ଯେତିକି ଲୋକ ଏନ୍ଜୟ କରିବେ। ଆଉ ସବୁଦିନ ତାଙ୍କ ଯେକୌଣସି ଜୀବନରେ ତାଙ୍କର ଘଟୁଥିବ, ସେତିକି ମାତ୍ର ଶୋ କରୁଥିବେ। ହେଲେ ପ୍ରତ୍ୟେକ ଜିନିଷ ଲୋକମାନଙ୍କର ଭିଡ଼ିଓ ମାଧ୍ୟମରେ ସେ ମାତ୍ର 10% ହିଁ ଦେଖେଇଥାନ୍ତି। ଆଉ ଯେଉଁ 90% ରହିଲା, କ୍ୟାମେରା ଅଫ୍ ହେଲା ପରେ ତାଙ୍କ ଲାଇଫ୍ରେ ଯେଉଁଟା ଘଟେ, ସେଇଟା ସେ ଶୋ କରିପାରନ୍ତି ନାହିଁ। ତେଣୁକରି ସାଙ୍ଗମାନେ, ଏହି ବ୍ଲଗ୍ରେ ମୋ ଜୀବନରେ ପ୍ରତିଦିନ ସକାଳୁ ସକାଳୁ କ'ଣ କ'ଣ ଘଟିଥାଏ, ଆସନ୍ତୁ ଆମେ ଜାଣିବା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆଜି କ'ଣ ହେଇଯାଇଛି ଯେ ଭୋର 5ଟାରୁ ଏତେ ବର୍ଷା ହେଉଛି, ଯାହାକି ନା କୁଆଡ଼େ ଯାଇ ହେଉଛି ନା ବାହାରେ ଟିକେ କେଉଁଠି ଛିଡ଼ା ହେଇପାରୁଛି। ତା ମଧ୍ୟମରେ ମୋତେ ଝାଡ଼ା ଏତେ ଜୋର ଲାଗିଛି ଯେ ମାନେ ମୁଁ ଯିବି ଯିବି ବୋଲି ବର୍ଷା ଟିକେ କମୁନାହିଁ କି ମୁଁ ଯାଇପାରୁନାହିଁ। ଫାଇନାଲି ବର୍ଷା ଟିକେ କମିଲା ପରେ ମୁଁ ବାଲ୍ଟି ଟିକେ ଧୋଇଲି। ତାପରେ ଆପଣମାନେ ଦେଖିପାରୁଥିବେ, ଆମ ବାରିରେ ଏତେ ପାଣି ହୁଏ, ଏତେ ପାଣି ହୁଏ ଯେ ଇଏ ଟୋଟାଲ ପାଣିରେ ପଥର ପକେଇଛି ମୁଁ। ଏମିତି ଆମେ ଚାରି ଭାଇ, କିନ୍ତୁ ଏ ପଥର ଡାଇରେକ୍ଟ ବାଥରୁମ୍ ପାଖକୁ ମୁଁ ପକେଇଛି। ଆଉ ଆପଣମାନେ ଜାଣିଥିବେ, ବାଲି ରେଟ୍ ଅଇକା ଏତେ ଅଛି ଯାହାକି ପକେଇବା ଅସମ୍ଭବ ହେଇଯାଉଛି। ତେଣୁକରି ଯେତିକି ଯାହା ବାଲି ପଇଲା, ମୁଁ ତାକୁ ପକେଇଲି, ପଥର ଥୋଇଲି, ଯାହାକି ବାଥରୁମ୍ ପାଖକୁ ଯିବା ଆସିବା ହେଇପାରୁଛି। ଆଉ ସାଙ୍ଗମାନେ, ବାଥରୁମ୍ ଆସିଲା ପରେ ଦେଖିପାରୁଥିବେ, ପ୍ରତିଦିନ ସକାଳୁ ମୁଁ ଟିକେ ୟୋଗା ନହେଲେ ଏକ୍ସରସାଇଜ୍ ମୁଁ ଟିକେ ପ୍ରତିଦିନ କରୁଛି। କାହିଁକିନା ଏବେ ଘରେ ଖିଆ ହେଉଛି, ବାହାରେ ତ ଏତେ କିଛି ଖିଆପିଆ ହେଇପାରୁନାହିଁ। ଘରେ ସବୁବେଳେ ମୁଁ ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରୁଛି। ଆଉ ମୋ ପୁଅ ସହିତ ପ୍ରତିଦିନ ସକାଳୁ ସାଙ୍ଗମାନେ, ସିଏ ମୋତେ ଏମିତି ଅନେଇଥିବ। ଆଉ ଇଏ ବର୍ଷା ପଡ଼ୁଛି ବୋଲିକି ମୋ ପୁଅ ଘର ଭିତରେ ବର୍ତ୍ତମାନ ଯାକେ ବସିକି ଅଛି, ନହେଲେ ତାକୁ ପାଇବା ବହୁତ କଷ୍ଟକର ହେଇଯାଏ। ଆଉ ଇଏ ଦେଖିପାରୁଥିବେ, ବୁବୁ ଯେବେ ବି ଘରେ ରହିବ, ଆମେ ଟିକେ ବାପ ପୁଅ ଫୁଲ୍ ଏନ୍ଜୟ କରୁ, ହସ ଖେଳ କରୁ। ଆଉ ଯଦି ପାଗ ଭଲ ହେଇଥାନ୍ତା, ବୁବୁକୁ ସକାଳୁ କେବେ ବି ଦେଖିବାକୁ ଘରେ ମିଳିବ ନାହିଁ। ତା ମାମା ଯେହେତୁ ତାକୁ ଗୋଟେ ସାଇକେଲ କରିଦେଇଛି, ସେ ସାଇକେଲ ଧରିକି ସେ ତାର ସକାଳ 6ରୁ 7ଟା ପର୍ଯ୍ୟନ୍ତ ବାହାରେ ସାଇକେଲ ସିଏ ଚଲେଇବ। ତା ମାମା କହିଛି, ତୁ ସାଇକେଲ ଚଲା, ତୋର ଏକ୍ସରସାଇଜ୍ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏକ୍ସରସାଇଜ୍ କରୁଛି। ତେଲ ଫେଲ ଖାଇବା ବହୁତ କମ୍ ରହୁଛି। ଆଇଁଷ ଉଣ୍ଡଳ ଭିଡ଼ିଓ ମୁଁ ଯେତିକି କରେ, କେବଳ ବାରରେ କରେ। ଆଉ ଆପଣମାନେ ଜାଣି ବି ଥିବେ, ଅବାରରେ ଆମେ କେବଳ ଶାଗ ପଖାଳ ଖାଉ। ଏମିତି ନୁହେଁ କି ଆମେ ଡେଲି ଚିକିଣିଆ ଜିନିଷ ଖାଉ। ତ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ଭିଡ଼ିଓରେ ସବୁବେଳେ ଆମେ ଆଇଁଷ ଭିଡ଼ିଓ କରୁ, ଯାହାକି ଦୁଃଖେ ସୁଖେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁ ବୋଲିକି। ନଚେତ୍ ଆମର ପ୍ରତିଦିନ ଶାଗ ପଖାଳ, ବାଇଗଣ ଚଟୁଣି, ଡାଲି ଏମିତି ଆମେ ଖାଉ। ତ ସାଙ୍ଗମାନେ, ଏକ୍ସରସାଇଜ୍ ସବୁବେଳେ କରିପାରୁଛି। ଆଉ ଇନଷ୍ଟାଗ୍ରାମରେ ବି ଆମେ ସ୍ୱାମୀ ସ୍ତ୍ରୀ ମିଶିକି ରିଲ୍ ବି କରିପାରୁଛୁ, ଟିକେ ନାଚିପାରୁଛୁ। ଆଉ ଏକ୍ସରସାଇଜ୍ କଲାବେଳେ କବିତା ଛିଡ଼ା ହେଇଥିଲା, ତା ଦେହରେ ବାଜି ଯାଉଛି ମୋ ହାତ, ସିଏ ନଟି ନଟି ମୋ ସାମ୍ନାରେ ହେଉଛି। ଆପଣମାନେ ଦେଖୁଥିବେ, ମୋ ସ୍ତ୍ରୀ ସହିତ ସାଙ୍ଗମାନେ ସବୁବେଳେ ଏମିତି ଥଟ୍ଟା ମଜା କରିକି ଘରେ ରୁହେ। ଆଶା ରଖୁଛି ଆପଣମାନେ ବି ମ୍ୟାରେଜ୍ ଟୋକା ସବୁ ଯେତେ ନିଜ ନିଜ ସ୍ତ୍ରୀ ସହ କିଛି ଖିଆ ପିଆ, ପଇସା, ଲାଇଫ୍ ଜୀବନରେ କିଛି ନୁହେଁ ସାଙ୍ଗମାନେ। ସବୁବେଳେ ସ୍ତ୍ରୀ ପିଲା ଛୁଆଙ୍କ ସହ ଟିକେ ହସ ଖେଳ ଟିକେ କରିଦେଉଥିବ, ଟିକେ ମଝିରେ ମଝିରେ ଝଗଡ଼ା ହେଇଯାଉଥିବ, ପୁଣି ଟିକେ ମିଳାମିଶି ହେଇଯାଉଥିବ, ଏମିତି ଚାଲିବ। ତ ଏକ୍ସରସାଇଜ୍ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେମିତି ଯେମିତି ଏକ୍ସରସାଇଜ୍ କରୁଛି, ଆଶା ରଖୁଛି ଆପଣମାନେ ବି ଏମିତି ଏମିତି ଏକ୍ସରସାଇଜ୍ ଘରେ ଟିକେ ଟିକେ କରନ୍ତୁ। ସବୁଠୁ ମେନ୍ ହେଲା ଡ୍ୟାନ୍ସ କରିବେ। ଡ୍ୟାନ୍ସ କଲେ କ'ଣ ହେବ ନା, ଦେହ ଆପଣଙ୍କର ପୁରା ଆକ୍ଟିଭେଟ୍ ରହିବ ସକାଳୁ। କବିତା ଏଠି ଦେଖିକି ହସୁଛି ଆଉ କହୁଛି, ଏମିତି ଏମିତି ଏକ୍ସରସାଇଜ୍ ତୁମେ କେଉଁଠୁ ଶିଖିଲ? ତ ବର୍ତ୍ତମାନ ସାଙ୍ଗମାନେ, ସକାଳୁ ଉଠିଲା ପରେ ପ୍ରତିଦିନ ସକାଳୁ ଇଏ ଗୋଟେ କାମ ରହିଯାଏ। ମୋର ବ୍ୟାଟେରୀ ଗାଡ଼ି ମୁଁ କିଣିଥିଲି, କାହିଁକିନା ମୋର ଗୋଟେ ଛୋଟ ଦୋକାନ ଅଛି, ତା'ର ମାଲ ଆଣିବାକୁ ସବୁବେଳେ ଟିକେ ଟିକେ ସଉଦା ସରିଗଲେ ମୁଁ ସବୁବେଳେ କଟକ ଆମ ଲୋକାଲ୍ ବାରଙ୍ଗ ମାର୍କେଟକୁ ମୁଁ ଯାଏ ସଉଦା ଆଣିବା ପାଇଁ। ତ ବେପାର ଯେତେ ନ ହୁଏ, ତେଲ ଖର୍ଚ୍ଚ ସେତେ ହୁଏ। ତେଣୁକରି ବ୍ୟାଟେରୀ ଗାଡ଼ି ମୁଁ କିଣିଛି। ପ୍ରତିଦିନ ସକାଳୁ କବିତା ତା'ର ବ୍ୟାଟେରୀ ଚାର୍ଜ ବସେଇବ, ମୁଁ ମୋର ଚାର୍ଜ ବାହାର କରିକି ବ୍ୟାଟେରୀ ଥୋଇବି। ତାପରେ ଯିବ ଦିନ ସାରା ଯାହା କାମଧନ୍ଦା ରହିବ, ମୁଁ ତାକୁ ବ୍ୟାଟେରୀ ଦ୍ୱାରା କରିବି। 100 ଚାର୍ଜ ହେଲା ପରେ ସାଙ୍ଗମାନେ ସଫିସିଏଣ୍ଟ ବ୍ୟାଟେରୀ ଗାଡ଼ି, କାହିଁକିନା ମୁଁ ପୁରୀ ବି ନେଇକି ଯିବା ଆସିବା କରେ। ଆମର ବିଦା ଗାଡ଼ି ସବୁବେଳେ ଚାର୍ଜିଂ ଆମକୁ ମିଳିଯାଏ। ତ ଏଠି ଦେଖୁଥିବେ ସାଙ୍ଗମାନେ, ମୁଁ ଆହୁରି ଏକ୍ସରସାଇଜ୍ କରୁଛି। କବିତା କ୍ୟାମେରା ବ୍ୟାକ୍ ସାଇଡ଼୍ରେ ରହିକି ବହୁତ ହସୁଛି। ତ ଏମିତି ସାଙ୍ଗମାନେ, ପ୍ରତିଦିନର ଆଜି ପୁରା ଅଲଗା ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ପ୍ରତିଦିନ ସକାଳୁ ମୁଁ କ'ଣ କ'ଣ କରେ। ଆକୁ ଛାଡ଼ିଲା ପରେ ଯାଇକି ମୁଁ ଅଲଗା ଅଲଗା କାମଧନ୍ଦା କରେ। ତ ଏମିତି ତ କାମଧନ୍ଦା ଚାଲିଥିବ। ତାପରେ ହଁ, ଏବେ ମୁଁ ଯୁଆଡ଼େ ଯାଉଛି ସାଙ୍ଗମାନେ, ମୋ ମାଆଙ୍କର ଯେଉଁ ସିଡ଼ି ଘର, ସେ ସିଡ଼ି ଘରେ ତା'ର କବାଟ ଉପରେ ଲାଗିନାହିଁ। ତ ବର୍ଷା ଛାଟରେ ସବୁବେଳେ କ'ଣ ହେଉଛି ନା, ତା ସିଡ଼ି ଘରେ ସିଡ଼ି ବାଟିଆ ପାଣି ପଶିବ। ସେ ପାଣି ଧୀରେ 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 ବୁଲି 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 ତା ଘର ଦୁଆର ମୁଣ୍ଡରେ ଆସି ପଡ଼ିବ। ମୁଁ ଯେବେ ବି ତା ଘର ଆଡ଼େ ଯାଏ, ମୋତେ ସେ ସବୁବେଳେ କୁହେ, "ପୁଅ, ମୋ ପାଣି ପଡ଼ୁଛି ଟିକେ, ମୋର କ'ଣ ସୁବିଧା କରିଦେ, ସୁବିଧା କରିଦେ।" ମୁଁ ଭାବିଲି, ହଉ, ମୋ ମାଆଟା ଏତେ ଥର କହୁଛନ୍ତି, ତାକୁ କ'ଣ ସୁବିଧା କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜରି ମୁଁ ଧରିକି ଯାଉଛି, ଇଏ କାମ, ଇଏ ପ୍ରତିଦିନ କାମ। ତେଣୁ କରିକି ମୋତେ ଏତେ ଲେଟ୍ ହେଇଯାଏ। ସବୁକିଛି କଲାବେଳେ ରୋଷେଇ ପତ୍ରରେ ଲେଟ୍ ହେଇଯାଏ। ମୋ ନିଜ ଭିଡ଼ିଓ ମୁଁ ଯାହା କରେ, ତାକୁ ଏଡ଼ିଟ୍ କରି ପକାଇଲା ବେଳେ ମୋତେ ବହୁତ ଲେଟ୍ ହେଇଯାଏ। ଆ ଭିତରେ ଯଦି ଦୋକାନିଆ ମୋତେ ପଇସା ଆଣିକି ବାକି ପଇସା ଦେଲେ, ମୁଁ ଏ କାମ ସାରିଲା ପରେ ସଉଦା ଆଣିବାକୁ ପଳାଏ। ସବୁକିଛି ସାରିଲା ପରେ ଚିନ୍ତା କରେ ଭିଡ଼ିଓଟା କେତେବେଳେ କରିବି, କେତେବେଳେ ପକାଇବି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଜରି ମୁଁ ଚିରିବି। ଚିରିଲା ପରେ ମା ଏ ଜରି ଆଣିଥିଲେ, କହିଲେ, "ପୁଅ, ଗୋଟେ ଜରି ଆଣିଛି, ଆକୁ ତୁମେ ପକାଇଦେବ, ଯେମିତି ମୋର ପାଣି ପଡ଼ିବ ନାହିଁ।" ମୁଁ କହିଲି, "ଠିକ୍ ଅଛି, ତୋ ଜରି ମୁଁ ବଢ଼ିଆ ବାଗରେ ପକାଇଦେବି, ଯାହାକି ଆଉ ପାଣି ପଡ଼ିବ ନାହିଁ।" ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜରିଟା ମୁଁ କାଟୁଛି, ଆକୁ ସାଇଜରେ କାଟିବି, କିଛି ସୂତା ବି ଯୋଗାଡ଼ କରିବି, କାହିଁକିନା ସେ ତା'ର ଯେଉଁ ପାଣି ପଡ଼ୁଛି, ତା ଦେବାଲ ସହ ଓଦା ହେଇଗଲାଣି ଉପର କାଳେ। ମାନେ ଅତିଶୟ ବର୍ଷା ହେରିକା ଯେଉଁ ଭଳିଆ ହେଉଛି ସାଙ୍ଗମାନେ, ମୁଁ ଏତେ ବାରି ପୋତିକି ବି ମାନେ ଟୋଟାଲ୍ ତା ଉପରେ ପାଣି ଗଡ଼ୁଛି। ତେଣୁକରି ତା'ର ଦେବାଲ ସବୁ ଓଦା ହେଇକି ତା ଘର ଭିତର କାନ୍ଥ ସବୁ ପ୍ରାୟ ଓଦା ହେଇଗଲାଣି। ତେଣୁ କରିକି ଏଇ ଜାଗାରେ ଯଦି ମୁଁ ଜରି ପକାଇଦେବି, ସିଡ଼ି ଘର ଯେଉଁ ତା'ର କବାଟ ଲାଗେ, ତା ଉପରେ ଯଦି ମୁଁ ଜରି ପକାଇଦେବି, ତାହେଲେ ତା'ର ଟିକେ ବର୍ଷା ଯିବା ବନ୍ଦ ହେଇଯିବ। କାହିଁକିନା ସେ ମୋତେ ବାରମ୍ବାର ଏ କଥା କହି ହେଉଛି। ଏମିତିକି ଅଛନ୍ତି ଆମେ ଚାରି ଭାଇ, କିନ୍ତୁ ସିଏ ମୋତେ ଜରି ଟିକେ ପକାଇବାକୁ ସବୁବେଳେ ରିକ୍ୱେଷ୍ଟ କରୁଛି, କାହିଁକିନା ମୁଁ ଏଇ କାମଧନ୍ଦା, ବାରି ଘର ସବୁବେଳେ ଦେଖୁଥିବି। ପନିପରିବା ଗଛ କେଉଁଠି ଚାଷ କରିବି, କ'ଣ କରିବି, ମୋ ମାଆ ମୋତେ ସବୁବେଳେ କହୁଥିବ, ଏଇଟା ଚାଷ କରିଦେ, ସେଇଟା ଚାଷ କରିଦେ, ଏଠି ଗୋଟେ ଗଛ ଲଗେଇଦେ, ସେଠି ଗୋଟେ ଗଛ ଲଗେଇଦେ, ଆଜି ଏଇଟା ସଜାଡ଼ି ଦେ। ସେଦିନ ସେମିତି ରାତିରେ ମାଆର ଦେହ କ'ଣ ହେଉଥିଲା, ମୁଁ ତାକୁ ନେଇକି ଯାଇଥିଲି ଡକ୍ଟର ପାଖକୁ। ତା'ର ଭୁବନେଶ୍ୱର ଯିବ ଡ୍ୟୁଟି କାମରେ, ଦିନେ ଦିନେ ବସ୍ ଫେଲ୍ ହେଇଗଲେ ବା ସାଗର ଆ ମୋତେ ଟିକେ ଛାଡ଼ି ଦେଇ ଆସିବୁ। ତ ମାଆର କମ୍ପ୍ଲେନ୍ ଯାହା ଥାଏ, ସେ ସବୁବେଳେ କହୁଥିବେ। ତ ଏଠି ବର୍ତ୍ତମାନ ଭାଇ ମୋତେ କହୁଛନ୍ତି, ଆମର ଯେଉଁ ରିଲିଫ, ଆମର ରାସନ କାର୍ଡ଼ରେ ଯେଉଁ ଚାଉଳ ମିଳେ, ବର୍ତ୍ତମାନ ଏ କାମ ଟିକେ ମୁଁ ଯେଉଁ କରୁଛି, ଭାଇଙ୍କର ରିକ୍ୱେଷ୍ଟ ଯେ ଆ ଯିବା, ସକାଳୁ ଟିକେ ଫାଙ୍କା ଅଛି, ଟିକେ ଚାଉଳ ନେଇକି ଆସିବା। ତ ବର୍ତ୍ତମାନ ମୁଁ କାମଟା ଷ୍ଟପ୍ କରିଦେଇକି, ମୁଁ ଏଇଠି କାମଟାକୁ ଷ୍ଟପ୍ କରିକି ମୁଁ ଗଲି ଚାଉଳ ଆଣିବା ପାଇଁ। ଚାଉଳ ଆଣିଲା ଭିତରେ ମୋତେ 10ଟାରୁ 12ଟା ହେଇଗଲା। ମୁଁ ଯେତିକି ଘଣ୍ଟା ଗଲି, ଦେଖନ୍ତୁ, ବସ୍ତା ଫସ୍ତା ମୁଁ ସବୁ ଏକା ଗାଡ଼ି ଭିତରେ ଭର୍ତ୍ତି କରିବି ଆଉ ଭାଇର ମୋର ଯିବୁ ଚାଉଳ ଆଣିବା ପାଇଁ। ତ ଏ ଟାଇମ୍ ଯେଉଁଟା ହେଉଛି, ଏଇଟା 10ଟା ଟାଇମ୍ ହେଉଛି। ଆ ପରେ ଯେଉଁ ଚାଉଳ ନେଇକି ମୁଁ ଆସିବି, ଇଏ ପାଖାପାଖି ସାଙ୍ଗମାନେ ମୋତେ 2 ଘଣ୍ଟା ଟାଇମ୍ ଲାଗିଯିବ। କାହିଁକିନା ଆମେ ଚାଉଳ ଯେଉଁ ଆଣିବାକୁ ଯିବୁ, ସେଠି ପାଖାପାଖି 5ରୁ 6 ଜଣ ଲୋକ ଥିଲେ। ସେଠି ବସି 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 ପାଖାପାଖି ସାଙ୍ଗମାନେ ଆମେ 12ଟା ପରେ ହେଇଗଲା। ଚାଉଳ ମିଳିବାଟା ହେଇଗଲାଣି ସାଙ୍ଗମାନେ, 10 ଦିନ ପୂର୍ବରୁ ଚାଉଳ ମିଳୁଛି। ହେଲେ ଆମେ ଡିଲରକୁ ଯେତେ ଥର ଫୋନ୍ କରୁଛୁ, ଡିଲର କହୁଛି ଯେ ଆଜି ଆସ, କାଲି ଆସ, ଆଜି ଭିଡ଼ ଅଛି, କାଲି ଫାଙ୍କା ହେବ, କାଲି ଭିଡ଼ ଅଛି, ପରଦିନ ଆସ। ତ ଏମିତି କହି କହି ଫାଇନାଲି ଭାଇଙ୍କି ସେ ସକାଳୁ ସକାଳୁ ଫୋନ୍ ମାରିଲା ଆଉ କହିଲା ଯେ ଚାଉଳ ମିଳିବ, ତମେ ଆସ, ଚାଉଳ ନେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗଲି ଯେଉଁ ଚାଉଳ ଆଣିବା ପାଇଁ, ଥରକେ ଚାଉଳ ଆସିଗଲା ନାହିଁ, କାହିଁକିନା 3 ମାସର ଯେଉଁ ଚାଉଳ ମିଳୁଛି, ଏବେ କ'ଣ ଗୋଟେ ରିଲିଫ ଚାଉଳ ବି ମିଳୁଛି। ତ ଏ ଗାଡ଼ି ଏତେ ଲୋଡ଼୍ ହେଇଗଲା, ଯେ ମୁଁ ଭାଇଙ୍କି ଛାଡ଼ିକି ଆସିଲି, କାହିଁକି ନା ଗାଡ଼ିରେ ଆଗରେ ଚାଉଳ ବସ୍ତା ରହିବ ନାହିଁ। 60 60 କେଜି ଚାଉଳ ବସ୍ତା ମିଳିଲା। ମୁଁ ପଛରେ ଲୋଡ଼୍ କଲି। ଲୋଡ଼୍ କଲା ପରେ ସେଠି ଆସିଲି, ଭାଇଙ୍କି ଛାଡ଼ିକି ଆସିଲି। ତାପରେ ପୁଣି ଯେତେବେଳେ ମୁଁ ପଛରେ ଗଲି, ତାପରେ ଭାଇ ଆସିଲେ।
ଯାଉ, ଘର ଚଢ଼ନା, ଯା।
ପୁଣି ସେ ଚାଉଳ ରଖିଲି, ପାଣି ଆଣିବାକୁ ଗଲି। ତ ସାଙ୍ଗମାନେ, ଏଇ ଯେଉଁ କାମ ସବୁ ଲାଗି ରହୁଛି, ମାନେ ଇଏ କାମ ସମୟରେ ଆଉ କ୍ୟାମେରା ମୁଁ ଅନ୍ କରିପାରେ ନାହିଁ। ତେଣୁକରି ରୋଷେଇ ଭିଡ଼ିଓ ଯାହା ହୁଏ, ମୁଁ ଆପଣମାନଙ୍କୁ ଶୋ କରେ। ତ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଦେଖାଉଛନ୍ତି ଏଠି କ୍ୟାମେରା ଅନ୍ କରିକି ଯେ ମୁଁ ଗାଡ଼ି ବାହାର କଲି। ଭାଇରେ ମୋର ଫାଇନାଲି ଗଲୁ ଚାଉଳ ଆଣିବା ପାଇଁ। କବିତା ମ୍ୟାଡ଼ାମ୍ ତାଙ୍କର ବାରି ଘରେ ବୁଲି କ'ଣ ଗପସପ ହେଇକି ଷ୍ଟପ୍ ହେଇକି ରହିଲେ। ଯେତେବେଳେ ଚାଉଳ ନେଇକି ଆଇଲି, କବିତା ମ୍ୟାଡ଼ାମ୍ ମୋତେ ହେଲ୍ପ କରିଦେଲେ। ଆଉ ଏଠି ଆମର ଭାଇ ଜଣେ ଅଛନ୍ତି, ଆମର ସବସ୍କ୍ରାଇବର ଅଛନ୍ତି, ଭେଟିଗଲେ, ମୋ ସହିତ କଥାବାର୍ତ୍ତା ହେଉଛନ୍ତି। ତ କବିତା ବି ଅନେଇଲେ, ସ୍ୱାମୀ ମୋର ଚାଉଳ ନେଇକି ଆସିଲେ, ଟିକେ ହେଲ୍ପ କରିଦେବା। ତ ଆମର ଡୁଡୁଲ ଗାଡ଼ିରେ ସାଙ୍ଗମାନେ ଯେଉଁ ଚାଉଳ ଆଉଛି, ଇଏ 60 କେଜି ଚାଉଳ। ଆପଣଙ୍କ ଆଡ଼େ ବର୍ତ୍ତମାନ କେତେ କେଜି ଲେଖା ଚାଉଳ ମିଳୁଛି, ମୋତେ କମେଣ୍ଟ କରି ଜଣେଇବେ। ଆଧିରେ ମିଳିଛି ଆମକୁ ତିନି ଜଣଙ୍କୁ ମିଳିଛି, କାର୍ଡ଼ରେ ମିଳିଛି 30 କେଜି ଚାଉଳ, ଆଉ ଏବେ ଫ୍ରି ଗୋଟା ମିଳିଛି 10 10 କେଜି ଚାଉଳ। ତ ଆପଣଙ୍କ ଆଡ଼େ ଏଇଟା କେତେ କ'ଣ ମିଳୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଏଇ ଚାଉଳ ଦେଖନ୍ତୁ, କାର୍ଡ଼ରେ ଯେଉଁ ଚାଉଳ ସବୁ ରାସନ ଚାଉଳ ଆସେ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ସତ କଥା କହୁଛି, ସେ ଚାଉଳ ମୁଁ କେବେ ଖାଏ ନାହିଁ ନା ମୋ ମାଆଠୁ କେବେ ନିଏ ନାହିଁ। ଆମେ ଚାହେଁ ଯେ ମୋ ମା ସେ ଚାଉଳ ସମ୍ପୂର୍ଣ୍ଣ ମୋ ମା ଖାଉ। ଇଏ ବର୍ତ୍ତମାନ ମାଆଙ୍କ ଦୁଆର ମୁହଁରେ ଚାଉଳ ରହିଲା। ଆଉ କବିତାକୁ କହିଲି ଯେ ତୁ ଡାଇରେକ୍ଟ ଘର ଭିତରେ ଚାଉଳ ରଖିଦେ।
ହଁ, ମୁଁ ନେଇଯାଉଛି। ଆମର ଥୋଇଦେଲା, କୁକୁର ତା ଉପରେ ଶୋଇପଡ଼ିବ।
ତାପରେ ମୁଁ ଏକା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ବାହାରି ଗଲି। ଦେଖନ୍ତୁ, ଏ ଯେଉଁ ଇଟା ଧଇଲି, ହେଲମେଟ୍ ଆଉ ଖୋଲିଲି ନାହିଁ ସାଙ୍ଗମାନେ, କାହିଁକିନା ବର୍ଷା ଜୋର ହେଇଗଲା। ଏଇ ଯେଉଁ ଇଟା ଧରିକି ଯାଉଛି ସାଙ୍ଗମାନେ, ମୁଁ ଏକା ଯିବି ଛାତ ଉପରକୁ। କବିତା ମୋର ଯିବୁ। ଦେଖନ୍ତୁ, ଏ ଜରି ମୁଁ ରଖିଦେଇକି ଯାଇଥିଲି ସାଙ୍ଗମାନେ, ଏ ଜରି ମୁଁ ପୁନର୍ବାର ବାହାର କଲି। ବାହାର କଲା ପରେ କବିତା ମ୍ୟାଡ଼ାମ୍ ମୋ ସାଥେ ସାଥେ ଅଛନ୍ତି। ଆମେ ଦୁଇ ଜଣ ଯାକ ଏକା ଛାତ ଉପରକୁ ଯିବୁ। ଛାତ ଉପରକୁ ଗଲା ପରେ ସାଙ୍ଗମାନେ, ଏ ଯେଉଁ ସିଡ଼ି ଘର କବାଟ ରହିଛି, ତା ଦେହରେ ଫାଇନାଲ୍ ଜରି ପଡ଼ିବ। ତାପରେ ମୋ ମାଆକୁ ଆସିଲେ ମୁଁ ଖୁସି ଖବରଟିଏ ଦେବି।
କବାଟ ଦେଇ ବସ୍ତା, ସେ ଆଇଁଷ ଥୁଆ ହେଇଛି, କୁକୁର ପଶିଯିବ ଦେଖିକି। କବାଟ ଦେଇ ଦେଇକି ବସ୍ତା ଭିତରେ ବାହାର ପଟେ କବାଟ ଦେଇ ଦେଇଥା, କୁକୁର ପଶିକି ନେଇଯିବ ତରକାରୀ। अरे रुक रे, हम जा रहे हैं शादी करने के लिए, तुम जाएगा? କବାଟ ଜମା ଖୋଲି।
ଲାଇଟା ଦିଅ।
ହଁ, ଦିଅ ସଫା।
ସେ ମୋବାଇଲ ଚେୟାରଟା ମତେ ଦବ, ହଁ।
କାଇଁ, ଏଇ ଚେୟାର ହବନି କି? नहीं, बारिश हो रही है। ରୁହ, ବାଜୁଛି ଏଇଟା ଦେଖୁନ, ଏଟା ଗଳି ବି ପଡ଼ିବ। ଟିକେ ରୁହ ରୁହ, ଏଟା ଟିକେ ଗଳି ପଡ଼ିବ। उठ उठ, भले उठ उठ उठ, हाथ हाथ दर्द कर रहा है, उठ जा, नीचे उतर, नीचे उतर, बस। वेरी गुड, वेरी गुड। ଆସ୍ତେ ଓହ୍ଲା, ଆସ୍ତେ ଓହ୍ଲା। ତୁ ଉଠ, ତୁ ସାଇଡ୍ हो, ତୁ ସାଇଡ୍ हो, ତୁ ଦେହରେ ବାଜିବ। बोले उठो, मैं चढ़ जाऊं, थोड़ा चढ़ जाऊं, मैं चढ़ जाऊं, तुम जाएगा। रुको रुको रुको, रुको, गिर जाएगा तुम। उधर ही खड़ा रहो तुम। बारिश हो रही है, बारिश हो रही है, अभी मत आओ। କାନ୍ଦୁଛି ଆସିବ ବୋଲିକିନା। ବାପରେ, ସିଉଡ଼ିରେ ଗୋଡ଼ ଖସିବ। ହେଲମେଟ୍ ପିନ୍ଧି କାମ କରିବ। ହଁ, ହେଲମେଟଟା କାଢ଼ିବନି। ନିଅ, କୁଆଡ଼େ ଗଲା? ଗୋଡ଼ ଫୋଡ଼ ଖସୁଛି, ଡର ଲାଗୁଛି। ହଁ। ହାତ ପାଉନି ନା, କ'ଣ କରିବ? ବାଡ଼ି ଗୋଟେ ନେଇଥିଲେ ହେଇଥାନ୍ତା।
ହଁ, ସେମିତି ଠେଲ ଠେଲ, ବାସ୍। ଦେବି ଏଇଟା। ଆସ୍ତେ। ହଁ, ଭିଡ଼ିଓ ବନାଇବେ, ଉପରେ ପଡ଼ିଯିବ। ଆଉଚି। ଇଆଡ଼ା ନା। भाई, हमको भी लेकर जाओ। चलो रे बेटा, बारिश हो रही है बेटा। ବୋଲବମ୍ ଯିବ ବୋଲି ସାଇଲି ମାସେ କାଳ ଆଇଁଷ ଛାଡ଼ିଛି ସାଙ୍ଗମାନେ। ସେ ଯାଉଛି ସାଇଲି ସେପଟ ଘରକୁ ଯିବ ବୋଲି ସକାଳୁ ତାର ଦର୍ଶନ ନାହିଁ। ଚାଲ, ଇଏ କାନ୍ଦିଲାଣି ଏଠି ମାଲ, ସିଏ ଯିବ ବୋଲି। ଅନେଇଲ, ସେଟା ପଛରେ କରାହବ, ତମେ ପଳେଇ ଆସ। ଏତେ ଆଉ ଭିଗ ନାହିଁ, ପଳେଇ ଆସ। ତମେ ପଳେଇ ଆସିଲ ସକାଳୁ ଗଲା ଏକାଥରେ ଗୋଟେ କାମର ରୋଷେଇ ଆସିକି। ହେଇ ମୋ ଛୁଆ ସ୍ୱାମୀ ଏଇନା ଗଳି ପଡ଼ିଥାନ୍ତା, ଦେଖୁଛ ଗୋଡ଼ ଖସୁଛି। ଜମା ଯାଉନ କଥା ମାନେ, ଇଆଡ଼େ ଆସ। ଭିଗୁଛ ଭିଗୁଛ, ମୋ ମୁଣ୍ଡରେ ଉକୁଣି ହେଇଯିବ ବର୍ଷାରେ ମୁଁ ଭିଗିଲିଣି ଯେତେ।
ତା ତଳକୁ ଚାଲେ ହେଲା, ଖାଲି ଗୋଟେ ଅଖା ଦେଇଦେ। ସେ ଦେବାଲ କଡ଼ ପୁରା ଓଦା ହେଇଗଲାଣି, ଯାହାକି ସେ ଘର ପଛରୁ ସେ ଓଦା ଗୁଡ଼ା ଦେଖାଗଲାଣି। ତୁ ସେଗୁଡ଼ା ବୁଝିପାରିବୁନି। ତମର ଥିଲେ ସିନା ଏମିତିଆ କୋଠା ଘର ତୁ ବୁଝିଥାନ୍ତୁ।
ନାଇଁ, ତମର ଯୋଉ କୋଠା ଘର ତ ଛି ଛି ଲୋ, ସେ କୋଠା ଘର। ହଁ।
ରହିଛୁ କେମିତି?
ଛି, ସେ କୋଠା ଘରକୁ ଦେଖାଉଛ ମତେ? ମୋ ସିଟ୍ ଘର ମୋ ପାଇଁ ସୁନ୍ଦର। ହେଲା।
ମତେ ଗୋଟେ ଅଖା ଦେଇଦବୁ, ମୁଁ ତାକୁ ଏଠି ବାନ୍ଧିକି ନଟକେଇକି ମୁଁ ଯାଉଛି।